ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ସସ୍ପେଣ୍ଡ। ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଗିରଫ ପରେ ନିଲମ୍ବନ କଲେ ଏନ୍ଏସ୍ୟୁଆଇର ରାଷ୍ଟ୍ରୀୟ ସଭାପତି। ଏପଟେ କମିଶନରେଟ୍ ପୋଲିସର ତନାଘନା। ଏସିପିଙ୍କ ସୂଚନା, କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଯୁବତୀ। ପୁରୀ ବଳଙ୍ଗାରେ ଛାତ୍ରୀଙ୍କୁ ନିଆଁ ଲଗାଇ ହତ୍ୟା ଉଦ୍ୟମର 3 ଦିନ ପରେ ବି ପୋଲିସର ହାତ ଖାଲି। ଥାନାରେ କ୍ରାଇମବ୍ରାଞ୍ଚର 5 ଜଣିଆ ସ୍ୱତନ୍ତ୍ର ଟିମ୍ର ତନାଘନା। ପୀଡ଼ିତା ସାଙ୍ଗଙ୍କ ଘରେ ଘଟଣାସ୍ଥଳରେ ଖୋଲତାଡ଼। ରୂପାମୁଦି କେଉଁଠୁ ଆସିଲା ଅଳଙ୍କାର ଦୋକାନରେ ପଚରାଉଚରା। ଦିଲ୍ଲୀ ଏମ୍ସରେ ସଙ୍କଟାପନ୍ନ ଅବସ୍ଥାରେ ନାବାଳିକାଙ୍କ ଚିକିତ୍ସା ଜାରି। କେନ୍ଦୁଝର କେନ୍ଦୁଲିଫ ଡିଏଫ୍ଓଙ୍କ ବାସଭବନରେ ଦ୍ୱିତୀୟ ଦିନରେ ଭିଜିଲାନ୍ସ ରେଡ୍। ଶାଗୁଆନ କାଠର ଘରକରଣା ସାମଗ୍ରୀର ଆକଳନ କରୁଛି ଭିଜିଲାନ୍ସ ଫରେଷ୍ଟ ୱିଙ୍ଗ। ଅନୁଗୁଳ ପରେ ନିତ୍ୟାନନ୍ଦ ନାୟକଙ୍କୁ କେନ୍ଦୁଝର ନେଲା ଭିଜିଲାନ୍ସ। ଜମିଦାର ଡିଏଫ୍ଓଙ୍କ 115 ପ୍ଲଟ୍ ଠାବ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାର ନ୍ୟାୟିକ ତଦନ୍ତ ଦାବି। ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଘେରାଉ କଲା ବିଜୁ ଜନତା ଦଳ। କଟକ ବ୍ରହ୍ମପୁରରେ ମଧ୍ୟ ପ୍ରତିବାଦ ବିକ୍ଷୋଭରେ ବିଜେଡି ନେତା ଓ କର୍ମୀ ସାମିଲ। ଏବଂ 19 ବର୍ଷ ପରେ ଆସିଲା ବଡ଼ ରାୟ। 12 ଜଣ ନିର୍ଦ୍ଦୋଷରେ ଖଲାସ। 2006 ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ମାମଲାର ଦୋଷମୁକ୍ତ କଲେ ବମ୍ବେ ହାଇକୋର୍ଟ। 7ଟି ବ୍ଲାଷ୍ଟରେ 189 ଯାତ୍ରୀଙ୍କର ହୋଇଥିଲା ମୃତ୍ୟୁ।